ରହିବା ଭିତରେ ମୁଁ ଏତିକି ଜାଣିଲି, ଯାଜପୁର ଜିଲ୍ଲାର ବେଷ୍ଟ ବ୍ଲକ୍ ହେଉଛି ସୁକିନ୍ଦା। ହେଲା, କାହିଁକି ନା ଗୋଟେ ମାନେ ବାହ୍ୟ ଆସ୍ତରଣ ବନେଇ ଦେଇଛନ୍ତି ନଗଡ଼ାକୁ ଦେଖେଇକି ଯେ ଏଇଟା ଖରାପ ବ୍ଲକ୍, ଏଠି କାମ କରିହେବନି। କିନ୍ତୁ ଆକ୍ଚୁଆଲି କାମ କରିବା ପାଇଁ ସ୍କୋପ୍ ଏଠି ବହୁତ ଅଛି। ଯେହେତୁ ଆମ ଜିଲ୍ଲାର ସବୁଠୁ ଅଧିକାଂଶ ST population, SC population plus ଆଦିବାସୀ ସମସ୍ତେ ଏଠି ରହୁଛନ୍ତି, ମ୍ୟାକ୍ସିମମ୍ ଲୋକ। ତେଣୁ ଏଠି ଯିଏ କାମ ନ କରିପାରିବ, ସେ ଆଉ କେଉଁଠି କାମ କରିପାରିବ? ଆଉ ନଗଡ଼ା ଯେଉଁ ଇସ୍ୟୁଟା କହିଲେ, ସେ ସେତେବେଳେ ଯାହା ଥିଲା, ମୁଁ ତ ଆସିବାର ବର୍ଷେ ଆଗରୁ ସେ ଇସ୍ୟୁଟା ହେଇଥିଲା। ତେଣୁ ସିଏ ସମୟକ୍ରମେ ତାକୁ ଲାଗିଲା ଟିକେ, ସେତେବେଳେ ନୂଆ ନୂଆ ଟିକେ ଟେନସନ୍ ଲାଗିଲା। ଆମର ଡିଲର ଯିଏ ଥିଲେ ସେଠିକାର ଯେଉଁ WCC, ସେ ବହୁତ କୋଅପରେଟ୍ କରିଛନ୍ତି, କଥା ବି ଶୁଣିଛନ୍ତି ଯେମିତି ଯାହା ମୁଁ କହିଛି। ତେଣୁ ଧୀରେ ଧୀରେ 3 ବର୍ଷ ଭିତରେ ସେ ଆଉ ସେଭଳିଆ ପ୍ରୋବ୍ଲେମ୍ ହେଇକି ରହିଲାନି ଯେଭଳିଆ ଥିଲା। ଆଉ ଏବେ କେବଳ ରାସ୍ତାଟା ନାହିଁ, ସେଇ ଗୋଟାକ ମେଜର ପ୍ରୋବ୍ଲେମ୍। ସେଇଟା ତ ସରକାର ଡିସାଇଡ଼୍ କରିବେ କ'ଣ ରାସ୍ତା କେମିତି କ'ଣ କରିବେ ନ କରିବେ। କିନ୍ତୁ ନଚେତ୍ ଆଉ ସେଭଳି ପ୍ରୋବ୍ଲେମ୍ ନାହିଁ ନଗଡ଼ାକୁ ନେଇକି। ତ ମୁଁ ମ୍ୟାଡ଼ାମକୁ ବି ସେଇଆ କହୁଥିଲି, ଆପଣ ବିନ୍ଦାସ ସେଠି କାମ କରିପାରିବେ, କିଛି ଅସୁବିଧା ନାହିଁ, ସ୍କୋପ୍ ଅଛି। ଆକ୍ଚୁଆଲି ଯେଉଁ କୁହନ୍ତି ନିଡି ଲୋକ ପାଇଁ କାମ କରିବା ପାଇଁ ଆପଣଙ୍କୁ ଠିକ୍ ଜାଗା ଭଗବାନ ଦେଇଛନ୍ତି, ତେଣୁ ଆପଣ କାମ କରିପାରିବେ। କରୋନା ଟାଇମ୍ରେ କାର୍ଡ଼ କରିଥିଲି, ରେସନ କାର୍ଡ଼ ଯାହା ବି କରିଥିଲି, ମୁଁ କାମ କରିଥିଲି, ମୋତେ ବହୁତ ସେଲ୍ଫ ସାଟିସ୍ଫାକ୍ସନ୍ ମିଳିଥିଲା। କାହିଁକିନା ମୁଁ ଆକ୍ଚୁଆଲି ନିଡି ଲୋକମାନଙ୍କର ହିଁ କରୁଥିଲି। ଏମିତି ନୁହେଁ ଯେ ଅଯୋଗ୍ୟ ଲୋକ ଆସିକି ଖାଲି କାର୍ଡ଼ କରିକି। ବହୁତ ଯୋଗ୍ୟ ଲୋକଙ୍କର କାର୍ଡ଼ କରାହେଇଛି। ଆଉ କେତେ ଯେ କାର୍ଡ଼ କରାହେଇଛି ତାର ହିସାବ ବି ଆମେ ରଖିନୁ ନା ମୁଁ ରଖିନି ନା ମ୍ୟାଡ଼ାମ ରଖିନି। ଆମେ ଆଜି ପେପରରେ ବାହାରିବ, କାଲି ତାକୁ କାର୍ଡ଼ ଦିଆହେବ, କମ୍ପ୍ଲେନ୍ କଲେକ୍ଟରଙ୍କୁ ଦିଆହେବ, ଏଇଭଳିଆ କାମ ହେଇଛି। ତେଣୁ ଗୋଟେ ଆଡ଼ୁ ମୁଁ କାମ କରିକି ବହୁତ ଶିଖିଛି ବି, ବହୁତ ଖୁସି ବି। ଯାହା ହଉ, ଚାକିରି ଆରମ୍ଭ ଏଇ ଜିଲ୍ଲାରୁ କରିଛି। ବହୁତ ବଡ଼ ବଡ଼ ଅଫିସର ବି ମୁଁ ଦେଖୁଥିଲି ବି, ସବ୍ କଲେକ୍ଟର ଅଫିସରେ ଚାର୍ଟ ମରା ହେଇଛି। ବହୁତ IAS officer ସମସ୍ତଙ୍କ ଷ୍ଟାର୍ଟିଂ ଜୀବନ ଚାକିରି ଆରମ୍ଭ ହେଇଛି ଯାଜପୁର ଜିଲ୍ଲାରେ। ତେଣୁ ମା ବିରଜାଙ୍କ ଆଶୀର୍ବାଦ, ମୋର ବି ଚାକିରି ଜୀବନ ଏଇଠୁ ଷ୍ଟାର୍ଟ ହେଲା। ତେଣୁ ଭଗବାନଙ୍କୁ ଡାକୁଛି, ଆପଣ ସମସ୍ତେ ଭଲରେ ରୁହନ୍ତୁ। ଆପଣ ସମସ୍ତେ ବହୁତ ସହଯୋଗ କରିଛନ୍ତି, ଯେମିତି ମୋତେ ସହଯୋଗ କରୁଥିଲେ ସେମିତି ନୂଆ ମ୍ୟାଡ଼ାମକୁ ଆପଣ ସହଯୋଗ କରିବେ। ସେ ବି ବହୁତ ଭଲ, ମୋରି ବ୍ୟାଚ୍ର ମ୍ୟାଡ଼ାମ ବହୁତ ଭଲ, ଆଉ ସିଏ ବି ଆପଣଙ୍କ କଥା ବୁଝିବେ। ଆଉ ଗୋଟିଏ କଥା ମନେ ରଖିବେ, ସମସ୍ତେ ବାହାରେ କହୁଥାନ୍ତି ସୁକିନ୍ଦା କଳାପାଣି, କିନ୍ତୁ ସୁକିନ୍ଦା ଆକ୍ଚୁଆଲି ଯେମିତି ନମ୍ବର 1 ହେବ ଯାଜପୁର ଜିଲ୍ଲାରେ, ସେଇଟା ଆପଣଙ୍କ ଦାୟିତ୍ୱ। ଆପଣଙ୍କର ନା ଗୋଟେ କମ୍ପ୍ଲେନ୍ ମ୍ୟାଡ଼ାମ ପାଖକୁ ଆସିବ ନା ଆମ ଉପର ଅଫିସକୁ କେଉଁଠି, ଏଇଟା ହେଉଛି ଆପଣଙ୍କ ଦାୟିତ୍ୱ। ଆପଣଙ୍କୁ ଖାଲି ସେତିକି ଜଗିବାର ଅଛି, ଆଉ କିଛି କରିବାର ନାହିଁ। ଆଜିକା ଯୁଗରେ ତ ସବୁ ଟ୍ରାନ୍ସପାରେଣ୍ଟ ହେଇଗଲାଣି, କିଛି ଆଉ କେଉଁଠି ଲୁଚାଛପା ନାହିଁ। ତେଣୁ ଯେତିକି ଯେମିତି ମେଣ୍ଟେନ୍ କରି ଆସିଛନ୍ତି, ସେମିତି ମେଣ୍ଟେନ୍ କରିବେ। ଯାହା ବି କିଛି ଅସୁବିଧା ହେଲା, ମ୍ୟାଡ଼ାମକୁ ଜଣେଇବେ, ମ୍ୟାଡ଼ାମ ନିଶ୍ଚୟ।